ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ସେଭଳି ଭାବରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ମୋ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ ଚିଫ୍ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଯେତେ ଗୋଟେ ସମ୍ଭାବ୍ୟ ବାତ୍ୟା ରହୁଛି ଏବଂ ତାକୁ କିଭଳି ଭାବରେ ଏନ୍ଡିଆର୍ଏଫ୍ ମୁକାବିଲା କରିବ, କ'ଣ କ'ଣ ଆପଣଙ୍କର ପ୍ରସ୍ତୁତି କ'ଣ କ'ଣ ଆରମ୍ଭ କଲେଣି?
ମୁକାବିଲା ବାତ୍ୟା ପାଇଁ ଆମେ ମୁକାବିଲା କରିପାରିବାନି, କିନ୍ତୁ ଆମେ ଲୋକଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ଆଉ ତାଙ୍କୁ ସାଇକ୍ଲୋନ୍ ଆସିବା ଆଗରୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବା, ସେମାନେ ତାର ସମ୍ମୁଖୀନ ନ ହୁଅନ୍ତୁ। ଆମେ ସାଇକ୍ଲୋନ୍ ଆସିବା ପୂର୍ବରୁ ଲୋକଙ୍କୁ ସେ ଜାଗାରୁ ତାଙ୍କୁ ହଟେଇକି ଅନ୍ୟ ସେଫ୍ ଜାଗାକୁ ନେଇକି ଯିବା। କାହିଁକି ଚାଳ ଘର କି କିଛି କୌଣସି ଗଛ କି କିଛି ପୋଲ ପାଖରେ ନ ରହନ୍ତୁ। ସେମାନେ ଯାଇକି ଗୋଟେ ଭଲ ଘରେ ରୁହନ୍ତୁ ଆଉ ଘର ଭିତରେ ହିଁ ରୁହନ୍ତୁ। ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ଆମ ପାଖରେ କିଛି ସେମିତି ଇଏ ନାହିଁ। ଆମେ ସମସ୍ତଙ୍କୁ କିନ୍ତୁ ଆଭଏଡ଼ କରିବା ସେମିତି।
ଜାଣିଛେ ଗୋଟେ ଏନ୍ଡିଆର୍ଏଫ୍ର ବିଫୋର୍ ଆଉ ଆଫ୍ଟର ଗୋଟେ ଥାଏ, ରେସ୍କ୍ୟୁର ବିଫୋର୍ ଥାଏ ଏବଂ ଆଫ୍ଟର ପରେ ରେସ୍କ୍ୟୁ, ତାର କ'ଣ ଥାଏ କ୍ରାଇଟେରିଆ?
ନା, ବିଫୋର୍ ମାନେ ସାଇକ୍ଲୋନ୍ ଆସିବା ଆଗରୁ ଲୋକଙ୍କୁ ଆୱାରନେସ୍ କରାହେବ ଆଉ ତାଙ୍କୁ ଯେଉଁ ଡେଞ୍ଜର ଏରିଆରେ ଯେଉଁମାନେ ଅଛନ୍ତି ତାଙ୍କୁ ସେଫ୍ ଏରିଆକୁ ନିଆହେବ। ଆଉ ଆଫ୍ଟର ସାଇକ୍ଲୋନ୍ ଆମେ ସେ ଏରିଆକୁ ଦେଖିବୁ, ସେ ଏରିଆରେ କିଛି ଯେଉଁ ଡେଞ୍ଜର ଥିବ ତାକୁ ଆଭଏଡ଼ କରାହେବ। ଯେମିତିକି କିଛି ଇଲେକ୍ଟ୍ରିକାଲ ପୋଲ୍ ଅଛି, ଚାର୍ଜ ଅଛି, କିନ୍ତୁ ତ ଲାଇନ୍ ରୋଡ଼ରେ ଅଛି, ତାଙ୍କୁ ଲାଇନ୍ କଟଅଫ୍ କରିକି ଲୋକଙ୍କୁ ଯିବା ଆସିବା ପାଇଁ ତାଙ୍କର କମ୍ୟୁନିକେସନ୍ ବନେଇବା ପାଇଁ ତାଙ୍କୁ ଆମେ ଇଏ କରିବୁ। ଦୁସରା ଆଉ ଯେଉଁ କିଏ ଯଦି ହେଲ୍ଥ ହେଜାର୍ଡ଼ସରେ ଥିବ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦେଇକି ତାଙ୍କୁ ହସ୍ପିଟାଲ ନିଆହେବ।
ସାର୍, ବିଶେଷ ଭାବେ କହିପାରିବା କେତେ ୟୁନିଟ୍ ବର୍ତ୍ତମାନ ମହଜୁଦ ଅଛନ୍ତି ପୁରୀରେ?
ଆମ ପୁରୀରେ ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଯେଉଁ 14-15ଟା ଡିଷ୍ଟ୍ରିକ୍ଟରେ। ଆଉ ପୁରୀରେ ଆମର ତିନିଟା ଟିମ୍ ଅଛନ୍ତି। ଗୋଟେ ଟିମ୍ରେ ଆମର ତିନି ତିନି ଜଣ, ପୁରୀରେ ଅସ୍ତରଙ୍ଗରେ ଗୋଟେ ଟିମ୍ ଅଛି, ଆମର କୃଷ୍ଣ ପ୍ରସାଦରେ ଗୋଟେ ୟୁନିଟ୍ ଅଛି, ଆଉ ଗୋଟେ ଆମର ପୁରୀରେ ଗୋଟେ ୟୁନିଟ୍ ଅଛି। ଗୋଟେ ୟୁନିଟ୍ରେ ଆମର 25 ଜଣ ଲେଖା ଅଛନ୍ତି।
ସାର୍, କେବେଠୁ ଆପଣଙ୍କର ମକ୍ ଡ୍ରିଲ୍ ଆରମ୍ଭ କରିବେ?
ମକ୍ ଡ୍ରିଲ୍, ଆମ ମକ୍ ଡ୍ରିଲ୍ ନାହିଁ, ଏଇଟା ଆମର ରିଏଲ୍ ଡ୍ରିଲ୍। ଆମେ କାଲି ସକାଳୁ ଆମେ ଏ ଲୋକଙ୍କୁ ଇଭାକୁଏସନ୍ କରାଇବୁ।
ନିଶ୍ଚିତ ଭାବେ ଆମେ ଯେ ଏନ୍ଡିଆର୍ଏଫ୍ର ଅଧିକାରୀ ତାଙ୍କ ସହିତ ଆଲୋଚନା, ମୋ ସହିତ ମଧ୍ୟ ସବ୍ କଲେକ୍ଟର ସାର୍ ଯୋଡ଼ି ହେଲେଣି। ସାର୍, ବିଶେଷ ଭାବେ କହିଲେ ସମ୍ଭାବ୍ୟ ବାତ୍ୟାକୁ ନେଇକି ପ୍ରଶାସନ ପୁରା ଜୋରଦାର ପ୍ରସ୍ତୁତି ଏବଂ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ ତା ଉପରେ ମଧ୍ୟ ପ୍ରସ୍ତୁତି, ଏବଂ କ'ଣ ଦେଖୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି?
ଯେହେତୁ ଆମର ସିଭିୟର ୱାର୍ଣ୍ଣିଂ ଯେଉଁ ଦିଆଯାଇଛି, ସେଥିପାଇଁ ଆମର ସବୁ ବ୍ଲକ ତହସିଲ ଲେଭେଲରେ କୋଅର୍ଡ଼ିନେସନ୍ ମିଟିଂ ରଖିକରି ପ୍ରତ୍ୟେକ ଜାଗାରେ ଆମେ ପଲିଥିନ୍ ରୋଲ୍ସ ଏବଂ ଯେଉଁ ଫ୍ରି କିଚେନ୍ ଦେବା ପାଇଁ ତାଙ୍କୁ ଚାଉଳ ଅଲରେଡ଼ି ପଠାଇ ସାରିଲାଣି। ବର୍ତ୍ତମାନ ହେଉଛି ବିଡ଼ିଓ ଲେଭେଲ କୋଅର୍ଡ଼ିନେସନ୍ ମିଟିଂ, ଜିଲ୍ଲାପାଳ ଏବଂ ଆମ ଏଇ ଜିଲ୍ଲା ଦାୟିତ୍ୱରେ ଯେଉଁ ସୁରେଶ ମହାପାତ୍ର ସାର୍ ଆସିଛନ୍ତି, ସେ ମଧ୍ୟ ମିଟିଂ ସମସ୍ତଙ୍କ ଅଫିସରଙ୍କୁ ନେଇ କରିସାରିଲେଣି। ତେଣୁକରି ମେଡ଼ିକାଲ ଟିମ୍, PHD, RWSS, ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛି ତାଙ୍କର ଯେଭଳିଆ ହେବ ଆମ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ଯେଭଳିଆ ରହିପାରିବ ଏବଂ ଯଦି ପାୱାର କଟିଲା ତାହେଲେ କେଉଁ ଭଳିଆ ତାକୁ ଇମିଡ଼ିଏଟଲି ଯେଭଳିଆ ୱାର୍ ଫୁଟିଂ ମ୍ୟାନରରେ ତାକୁ ସଜାଇ ପାରିବା, ତାଙ୍କର ମଧ୍ୟ ଜିନିଷ ଆସିସାରିଲାଣି। ତେଣୁକରି ସବୁ ଏଇ ଯେଉଁ ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଥିକି ଲୋକ ଜନସାଧାରଣ କୌଣସି ଅସୁବିଧା ନ ପଡ଼ନ୍ତି। ଏବଂ
ଜନସାଧାରଣ କ'ଣ କ'ଣ ସତର୍କ ସୂଚନା ଦିଆଯାଇଛି?
ବର୍ତ୍ତମାନ ତ ଅଲରେଡ଼ି ଚାରିଆଡ଼େ ଯେଉଁ ଯେଉଁ ସମୁଦ୍ର କୂଳ ପାଖାପାଖି ଯେଉଁ ସବୁ ବସ୍ତି ଅଛି, ତାଙ୍କୁ ଅଲରେଡ଼ି ମାଇକ୍ ସିଷ୍ଟମ୍ ଥ୍ରୋରେ ଆମେ ଦେଇସାରିଲୁଣି ଯେ ସେମାନେ ସେଫ୍ ଜାଗାକୁ ଯିବା ପାଇଁ। ତେଣୁକରି ସେମାନେ ଅଲରେଡ଼ି କାଲି ପାଖରୁ ଆମ ଇଭାକୁଏସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ ଏବଂ ଫ୍ରି କିଚେନ୍ ମଧ୍ୟ ତାଙ୍କୁ ବ୍ୟବସ୍ଥା କରାଯିବ। ତେଣୁକରି ସମସ୍ତେ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ସତର୍କ ହୋଇକି ରହିଥାନ୍ତୁ ଏବଂ ଯେଉଁ ପାଣି ପାଇଁ ଯେଉଁ ତାଙ୍କର ଯେଉଁ ପିଇବା ପାଣି ଯେଉଁ ଦରକାର ପଡ଼ୁଛି ତାହା ଆଜିରୁ ଷ୍ଟକ୍ କରିକି ରଖିଦିଅନ୍ତୁ, ଯାହାଫଳରେ କି ଲାଷ୍ଟ ମୋମେଣ୍ଟରେ ଯେଭଳିଆ ଅସୁବିଧା ତାଙ୍କ ପାଇଁ ନ ରୁହେ।
ନିଶ୍ଚିତ ଆଉ ଗୋଟେ ଅନ୍ୟପଟେ କହିପାରିବା ଯେଉଁ ପୁରୀ ସହରବାସୀ ଯାହା ସମସ୍ତେ ସବୁବେଳେ ଭୟଭୀତ ଅବସ୍ଥାରେ ଥାନ୍ତି ଏବଂ ତାଙ୍କ ପାଇଁ କ'ଣ ରହିବ? ଏବଂ ଦେଖନ୍ତୁ, ପରିବା ମାର୍କେଟ ଆମେ ଦେଖିଥିଲେ ଗତ 2 ଦିନ ତଳେ 15 ଟଙ୍କା ଥିଲା ଆଳୁ କିଲୋ, ଆଜି 25 ଟଙ୍କା ଅଛି। ତାକୁ ରୋକ ଲଗାଇବା ପାଇଁ କ'ଣ ପ୍ରଶାସନ?
କାଲି ସନ୍ଧ୍ୟାବେଳେ ଖବର ମିଳିଲା ଯେ କିଛି ଅଧିକା ରେଟ୍ରେ ବିକ୍ରି ହେଉଛି। ସେଥିପାଇଁ ଆମର ସିଭିଲ୍ ସପ୍ଲାଇର ଗୋଟେ ସ୍କ୍ୱାଡ଼ ଦୁଇଟା ଯେଉଁ ବଡ଼ ଶଙ୍ଖ ମାର୍କେଟ, ମେନ୍ ମାର୍କେଟ ଏପଟେ ଯାଇକରି ସ୍କ୍ୱାଡ଼ ଅଲରେଡ଼ି ଚେକିଂ କରିସାରିଲେଣି ଏବଂ ମଧ୍ୟ ଓପନଲି ବି ହେଉଛି ଲୋକ ଯେଉଁମାନେ ଗ୍ରାହକମାନେ କିଣୁଛନ୍ତି 16-17 ଟଙ୍କା ଲେଖା ଦେଇକି କିଣିବା ଆରମ୍ଭ କଲେ। ତେଣୁକରି ଆଉ କିଛି ଅସୁବିଧା ନାହିଁ। ଯେଉଁଭଳିଆ ଏ ଯେଉଁ ଜାଗାରେ ରହୁଛି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତେଣୁକରି ମୁଁ ଭାବୁଛି ସେଭଳିଆ କିଛି ଆଉ ଅସୁବିଧା ରହିବ।
ପର୍ଯ୍ୟଟକଙ୍କ ଉପରେ କ'ଣ ଫୋକସ୍ ରହିଛି?
ପର୍ଯ୍ୟନ୍ତ ଆମେ ଯେହେତୁ ଅଲରେଡ଼ି ସିଭିୟର ୱାର୍ଣ୍ଣିଂ ସିଷ୍ଟମ୍ ଆମେ ପାଇସାରିଛୁ, ତେଣୁ ପର୍ଯ୍ୟଟକମାନଙ୍କୁ ସମସ୍ତ ହୋଟେଲ ଆସୋସିଏସନମାନଙ୍କୁ କହିଛୁ ଯେ ସେମାନେ 2 ତାରିଖ ପାଖରୁ କୌଣସି ପର୍ଯ୍ୟଟକ ତାଙ୍କୁ ନ ରଖିବା ପାଇଁ ବା ଆଉ ଯେଉଁମାନେ ପର୍ଯ୍ୟଟକ ଆସିବାର ଅଛି 2, 3, 4, ସେମାନଙ୍କୁ ମଧ୍ୟ ତାଙ୍କୁ ଅଲରେଡ଼ି ଇନଫର୍ମ କରିଦେବେ ଯେ ବର୍ତ୍ତମାନ ଯେହେତୁ ଏଠି ୱାର୍ଣ୍ଣିଂ ସିଷ୍ଟମ୍ ଅଛି, ସେମାନେ ନ ଆସନ୍ତୁ ପୁରୀକୁ।
ନିଶ୍ଚିତ ଭାବେ ଆମକୁ ଯାହା ସବ୍ କଲେକ୍ଟର ଯାହା ସୂଚନା ଦେଉଥିଲେ କିଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯାଇପାରିବ ତା ଉପରେ ଫୋକସ୍ ଦିଆଯାଇଛି ଏବଂ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ମଧ୍ୟ ମହଜୁଦ ଅଛନ୍ତି ଏବଂ ସୁରେଶ ମହାପାତ୍ର ଯିଏକି ପୁରୀ ଦାୟିତ୍ୱରେ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କୁ ଦେଇଛନ୍ତି ସମ୍ଭାବ୍ୟ ବାତ୍ୟା ପାଇଁ, ସିଏ ମଧ୍ୟ ଆସି ତାଙ୍କର ଯେଉଁ ସମୀକ୍ଷା ବୈଠକ ମଧ୍ୟ କରିସାରିଲେ। ନିହାତି ପକ୍ଷେ କହିପାରିବା ଏବଂ ଯେଉଁ ପ୍ରଶାସନ ପୁରା ପୁରା ଦମରେ ମୁକାବିଲା କରିବା ପାଇଁ ସମ୍ଭାବ୍ୟ ବାତ୍ୟାକୁ ପ୍ରସ୍ତୁତ ହୋଇଛନ୍ତି ଏବଂ ସାଧାରଣ ଲୋକ ଭୟଭୀତ ନ ହେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯାହା ନିବେଦନ କରାଯାଉଛି ମାଇକ୍ ମାଧ୍ୟମରେ।